ମାନେ ଏଇଠି ଆସୁଛନ୍ତି ଆଉ ଯେତେବେଳେ ସେମାନେ ଆସନ୍ତି, ତାଙ୍କୁ ହୋଟେଲ ଆଉ ଅନ୍ୟ ସୁବିଧା ଲାଇକ୍ ଟ୍ୟାକ୍ସି, ହୋଟେଲ और ଅନ୍ୟ ସୁବିଧା ସବୁ ଦରକାର ପଡ଼ୁଛି। ତାକୁ ନେଇକି ବେଳେ ଦେଖାଯାଉଛି ବେଳେବେଳେ କି କିଛି ଲୋକ ଯେଉଁମାନଙ୍କର ଫ୍ରଡ଼୍ କରିବାର ଉଦ୍ଦେଶ୍ୟ ଅଛି, ସେମାନେ ଫ୍ରଡ଼୍ ସାଇଟ୍ କ୍ରିଏଟ୍ କରନ୍ତି, ହୋଟେଲ ବୁକିଂ ନାଁରେ ହଉ କିମ୍ବା ଗାଡ଼ି ଟ୍ୟାକ୍ସି ବୁକିଂ ନାଁରେ ହଉ। ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଦେଖାଯାଇଛି କି ପୂଜା ଫେସିଲିଟେଟ୍ କରାଇବା ପାଇଁ ମଧ୍ୟ କିଛିଟା ସାଇଟ୍ ବାହାରିକି ଆସିଛନ୍ତି, ଯେଉଁମାନେ କି ଆଡ଼ଭର୍ଟିଜମେଣ୍ଟ ଦେଇଛନ୍ତି, ଯେଉଁଟାକି ଆମ ନଜରକୁ ଆସିଥିଲା। ଗୋଟେ ପୂଜା ପରିସେବା.com ବୋଲି ଗୋଟେ ସାଇଟ୍ ଆମ ସାମ୍ନାକୁ ଆସିଥିଲା ଆଉ ଗୋଟେ ଇଣ୍ଡିଆ ଥ୍ରିଲ୍ସ ନାମକ ଗୋଟେ ସାଇଟ୍, ଯାହା ଆମକୁ ଗଣମାଧ୍ୟମ ରୁ ଜଣାପଡ଼ିଥିଲା। ଆଉ ଏ ଦୁଇଟା ଯାକ ସାଇଟ୍ ଉପରେ ପୁରୀ ପୋଲିସ ତରଫରୁ ଆମେ କେସ୍ ରେଜିଷ୍ଟର କରିଛୁ। ଯେଉଁ ପୂଜା ପରିସେବା ଅଛି, ତା ଉପରେ ସିଂହଦ୍ୱାର ଥାନାରେ ଆମର ଓନ୍ ରିପୋର୍ଟରେ ଆମେ କେସ୍ ରେଜିଷ୍ଟର କରିକି ତା ଉପରେ ଆକ୍ସନ୍ କରିଛୁ। ଆଉ ଯେଉଁ ଇଣ୍ଡିଆ ଥ୍ରିଲ୍ସ ଅଛି, ତା ଉପରେ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ସାଇବର ପୋଲିସ ଷ୍ଟେସନରେ କେସ୍ ଦିଆହେଇଛି। ଦୁଇଟା ଯାକ ସାଇଟ୍କୁ ଆମେ କ୍ରାଇମ୍ ବ୍ରାଞ୍ଚ ସହାୟତା ସେ ଆମେ ତାକୁ ବନ୍ଦ କରାଇବାର ସଫଳ ହେଇଛୁ। ଆହୁରି ଦେଖାଯାଉଛି କି ଏମିତି କେତେଟା ସାଇଟ୍ ଅଛନ୍ତି, ସେଟା ମଧ୍ୟ ଆମେ ଆମର ଯେଉଁ ସାଇବର ଟିମ୍ ଅଛି, ସେମାନେ ସୋସିଆଲ ମିଡ଼ିଆ କିମ୍ବା ୱେବ୍ ପୋର୍ଟାଲ୍ସକୁ ଯାଇକି ସବୁ ଚେକ୍ କରୁଛନ୍ତି। और ଯେତେ ବି ଆମକୁ ଏମିତି ସାଇଟ୍ ଜଣାପଡ଼େ, ସବୁ ତାକୁ ଆମେ ଟେକ୍ ଡାଉନ୍ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ରିକ୍ୱେଷ୍ଟ କରୁଛୁ। ଆମର ସାଇବର ପୋଲିସ ଷ୍ଟେସନର ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆହେଇଛି, ପବ୍ଲିସାଇଜ୍ କରାହେଇଛି, ଯେଉଁଟାକି ହେଉଛି 8280491300। ତା ଛଡ଼ା ଟୁରିଷ୍ଟମାନଙ୍କ ପାଇଁ ବି, ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, 76370967100। ଏ ଦୁଇଟା ନମ୍ବର ସ୍ପେଶାଲ ଇମିଡ଼ିଏଟ୍ ହେଲ୍ପ କରାଯାଉଛି। ସାଇବର ପୋଲିସ ଷ୍ଟେସନ ଆଗରୁ ମଧ୍ୟ ଭଲ କାମ କରି ଆସିଛି ଏ ପ୍ରକାରର ସାଇବର ଫ୍ରଡ୍ କିମ୍ବା ୱେବସାଇଟ୍ସ କୁ କଣ୍ଟ୍ରୋଲ କରିବା ପାଇଁ। ଟୋଟାଲ ଆମର ଯଦି ଆମେ 2025ରେ ଦେଖିବା, ଅନଲାଇନ୍ ମନିଟାରୀ ଫ୍ରଡ୍ କମ୍ପ୍ଲେଣ୍ଟ ଆମର 408 ରିସିଭ୍ ହେଇଛି। ୟା ଭିତରେ କି ଆମେ 390 ଏମିତି ଫ୍ରଡୁଲେଣ୍ଟ ସସ୍ପିସିୟସ୍ ଆକାଉଣ୍ଟକୁ ବ୍ଲକ୍ କରିବା କିମ୍ବା ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ। ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ପାଖାପାଖି 66 ଆମ ତରଫରୁ ବ୍ଲକ୍ କରାହେଇଛି। ୱେବସାଇଟ୍ସ ଯେଉଁ ଆମେ ଡିସେବଲ୍ କରିଛୁ, ତାର ସଂଖ୍ୟା ହେଉଛି 125, ଯେଉଁଟାକି ବହୁତ ବଡ଼ା ଗୋଟେ ସଂଖ୍ୟା ଅଛି। ଏହା ଛଡ଼ା ଆମେ ଅନ୍ୟ ବିଭିନ୍ନ କେସେସରେ ଏପର୍ଯ୍ୟନ୍ତ ଚାରି ଜଣଙ୍କୁ ଆରେଷ୍ଟ କରିକି ମଧ୍ୟ ସେମାନଙ୍କ ଉପରେ IT act ଅନୁଯାୟୀ ଆକ୍ସନ୍ କରିଛୁ। और ଆମର ଯେତେ ବି ଷ୍ଟାଫ୍ ଅଛନ୍ତି, ଦକ୍ଷ ଷ୍ଟାଫ୍ ଅଛନ୍ତି, ଭଲ ସେମାନେ ସ୍ପିଡିଲି କାମ କରୁଛନ୍ତି। ଯେତେବେଳେ ବି ଆମ ନଜରକୁ ଏମିତି କୌଣସି ଫ୍ରଡ଼୍ ଆସୁଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ମନ୍ଦିରରେ କୌଣସି ପ୍ରକାରର ଦର୍ଶନ ପାଇଁ ପଇସା ନିଆଯାଉନି। ତ ସେଇ ପ୍ରକାରର କୌଣସି ପ୍ରକାରର ଫ୍ରଡ଼୍ ର ସେମାନେ ଲୋକେ ଶିକାର ହୁଅନ୍ତୁ ନାହିଁ। ଯଦି ଏମିତି କେଉଁଠି ବି ଆପଣମାନେ ଦେଖୁଛନ୍ତି କି ବିଭିନ୍ନ ସେବା ଦେବା ଲାଗି ପଇସା ଲୋକ ଯଦି ଆଡ଼ଭର୍ଟିଜମେଣ୍ଟ ଦେଉଛନ୍ତି, ସେଇଟାକୁ ପୁରୀ ପୋଲିସକୁ ଆପଣମାନେ ଜଣାଇବେ।
ସାର୍, ଫେକ୍ ୱେବସାଇଟ୍ରେ କିଛି ସେବାୟତମାନଙ୍କ ସମ୍ପୃକ୍ତି ରହୁଛି କି ସାର୍?
ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି और ଆମେ ବହୁତ ଆଗେଇ ଯାଇଛୁ। କିଛି ଲୋକଙ୍କୁ ଆଇଡେଣ୍ଟିଫାଇ ମଧ୍ୟ କରାହେଇଛି। ଆଉ ଯେତେବେଳେ ସେମାନଙ୍କୁ ଆମେ
ଲୋକାଲ ପିପୁଲ ସାର୍ ଆଇଡେଣ୍ଟିଫାଇ ହେଇଛନ୍ତି କିଛି?
ଏବେ ମୁଁ ଏତେ ଡିଟେଲ ଦେଇପାରିବିନି। ଇନଭେଷ୍ଟିଗେସନରେ ଯେହେତୁ କାମ ଚାଲିଛି, ଯେତେବେଳେ ହେଇଯିବ ପୁରା ଖୁଲାସା କରିବି।
ସାର୍, ଏ ଦର୍ଶନ ବ୍ୟବସ୍ଥା
ସାଇବର ସାଙ୍ଗରେ ରିଲେଟେଡ୍ ନାହିଁ, ସେଟା ତାର ଅଲଗା। ସବୁ ଯେଉଁ ବି ମନ୍ଦିରର ଯେତେ ବି ଆମର ସିକ୍ୟୁରିଟି ଇସ୍ୟୁଜ୍ ଅଛି, ସେଟା ଇଏ ଯେଉଁ ବର୍ତ୍ତମାନ ଯାହା ଘଟଣା ହେଇଛି, ଏଇଟା ସାଇବର ଇସ୍ୟୁଜକୁ ରିଲେଟେଡ୍ ହେଇଛି। ତ ଏଟାକୁ ଆମେ ବହୁତ ଗୁରୁତ୍ୱ ଦେଇକି ଆଉ ବହୁତ ସ୍ପିଡ ସେ ଆମେ ତା ଉପରେ କାମ କରିଛୁ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ହୋଟେଲ ମଧ୍ୟ ସାଇବର ଫ୍ରଡ୍ ବାଲାଙ୍କ ଟାର୍ଗେଟରେ ମଧ୍ୟ ରହୁଛି।
ଯେହେତୁ ଟୁରିଷ୍ଟ ସିଜନ ବର୍ତ୍ତମାନ ଆସୁଛି, ଷ୍ଟାଫକୁ, ଆମ ଅଫିସର୍ସକୁ ଆଲର୍ଟ କରିଛୁ।
और ଆମ ତରଫରୁ ସବୁ ହୋଟେଲ୍ସ ସବୁ ଯେତେ ବି ଲଜ୍ ଅଛି, ତାଙ୍କ ନାଁରେ ଯଦି କୋଉଠି ଫେକ୍ ୱେବସାଇଟ୍ କ୍ରିଏଟ୍ କରାହେଇଛି କି ନାହିଁ, ଏଟା ଆମେ ନିଜେ ଆଡ଼ରୁ ବି ତାକୁ ଭେରିଫିକେସନ୍ କରୁଛୁ। ଯେତେ ବି ଏମିତି ମାମଲା ଆମ ସାମ୍ନାକୁ ଆସୁଛି, ସବୁ କେସ୍ରେ ଆକ୍ସନ୍ କରାହେଉଛି, ସବୁ କେସ୍ରେ ଲୋକଙ୍କୁ ଧରାହେଉଛି, ଆରେଷ୍ଟ କରାହେଉଛି। ଆଉ କୌଣସି ବି ଏ ପ୍ରକାରର ଘଟଣା ହେଲେ ତାକୁ ବହୁତ ଗୁରୁତ୍ୱ ସହ ନିଆଯାଉଛି। और ଯଦି କୌଣସି ଲୋକ ଏମିତି ଅସାମାଜିକ ଆକ୍ଟିଭିଟିରେ ଇନଭଲ୍ଭ ହେବେ, ସେମାନଙ୍କୁ କଡ଼ା
କେଲି ଷ୍ଟାଣ୍ଡ ଲଗେଇ ଦେଇଛ ବୋଲି।